ମୟୁରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସନ୍ନିକଟରେ ଏକୁଟିଆ ରହୁଥିବା ଜଣେ ମହିଳା ନିଆଁରେ ପୋଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଯାହାକି ବଡ଼ ମଣଦା ଗ୍ରାମର ଶଶିଧର ବାରିକଙ୍କ ଝିଅ ସୁବର୍ଣ୍ଣା ବାରିକ ରାତିରେ ଚୁଲି ପାଖରେ ରୋଷେଇ କାମ କରୁଥିବା ସମୟରେ କୌଣସି କାରଣରୁ ଚୁଲି ନିଆଁ ଶାଢ଼ୀରେ ଲାଗି ତାଙ୍କର ମୃତ୍ୟୁ ହୋଇଥିବା ପାରିପାର୍ଶ୍ୱିକ ଅବସ୍ଥା ସୂଚାଉଛି। ତେବେ ସକାଳେ ପଡ଼ୋଶୀ ଘରର ଲୋକମାନେ ଆସି କବାଟ ବାଡ଼ାଇଥିଲେ ମଧ୍ୟ ସୁବର୍ଣ୍ଣା କବାଟ ନ ଖୋଲିବାରୁ ଲୋକଙ୍କର ସନ୍ଦେହ ହୋଇଥିଲା। ପରେ ସ୍ଥାନୀୟ ଲୋକମାନେ ପୁଲିସ ଏବଂ ସୁବର୍ଣ୍ଣାଙ୍କ ଆତ୍ମୀୟ ସ୍ୱଜନକୁ ଖବର ଦେବାରୁ ସେମାନେ ଆସି କବାଟ ଖୋଲିଥିଲେ। ଆଉ ଚୁଲି ପାଖରେ ସୁବର୍ଣ୍ଣା ପୋଡ଼ି ହୋଇ ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ତେଣୁ ମଣଦା ଫାଣ୍ଡି ଅଧିକାରୀ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ମେଡିକାଲକୁ ପଠାଇଛନ୍ତି।
ଏଇଟା ଛେଙ୍କି ଦଉଛି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।